ପୂର୍ବରୁ ଜନପ୍ରତିନିଧି ଲୋକଙ୍କ ପାଖକୁ ଯାଉଥିଲେ, ଏବେ ନେତା ସଚିବଙ୍କ ଗୁଣଗାନ କରୁଛନ୍ତି। ଗତକାଲି ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରିବା ପରେ ଏଭଳି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଅମର ପଟ୍ଟନାୟକ କରିଥିବା ଟ୍ୱିଟ୍ରେ ଉଲ୍ଲେଖ ଥିଲା ନବୀନଙ୍କ ଦମ୍, ଯେଉଁଥିରେ 10ଟି ପଏଣ୍ଟରେ ନବୀନ ସରକାରଙ୍କର ଉପଲବ୍ଧି ବାବଦରେ ଉଲ୍ଲେଖ ଥିଲା। ଆଉ ଏବେ ବିଜେପି କିଛି ପ୍ରଶ୍ନ କରି ହିସାବ ମାଗିଛି। 2000 ମସିହାରେ ରାଜ୍ୟରେ ଗଣତନ୍ତ୍ର ଥିଲା, ଆଉ ଏବେ ବାବୁତନ୍ତ୍ର ଏବଂ ଅଣ ଓଡ଼ିଆ ବ୍ୟବସାୟୀ ତନ୍ତ୍ର ଚାଲିଥିବା କହିଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉଥିଲେ, ଏବେ ସେମାନେ ସଚିବଙ୍କ ଗୁଣଗାନ କରୁଛନ୍ତି। ପୂର୍ବରୁ ମଦ ବିକ୍ରି ଟିକସ କମ୍ ଥିଲା, ଏବେ ତାହା ଅଧିକ ହୋଇଛି ବୋଲି ବିଜେପି କହିଛି। ଗତକାଲି ସାଂସଦ ଅମର ପଟ୍ଟନାୟକ ବିଜେଡି ସରକାରଙ୍କର 20 ବର୍ଷ ସଫଳତାର ହିସାବକୁ ନେଇ ଏକ ପୋଷ୍ଟର ଟ୍ୱିଟ୍ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ସ୍ଥାନ ପାଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ। କୁହାଯାଉଛି, ଶାସକ ଦଳର ପ୍ରାୟ ସମସ୍ତ ବିଧାୟକ, ସାଂସଦ ଓ ନେତା ଏହି ପୋଷ୍ଟକୁ ନିଜ ନିଜ ଆକାଉଣ୍ଟରେ ଟ୍ୱିଟ୍ କରି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି।
2000 ମସିହାରେ ମଦ ବିକ୍ରିର ଟିକସ ଥିଲା 197 କୋଟି, ଆଜି ସେଇଟା 10,000 କୋଟି। ତାମାନେ ମଦ ବିକ୍ରି ବଢ଼ିଛି। ପୁରା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଡ୍ରାମାବାଜି ଚାଲିଛି, ଗୋଟେ ପ୍ରହସନ ଚାଲିଛି, ଏ ପ୍ରହସନରେ ଗୋଟେ ସଚିବଙ୍କୁ ଯେଉଁଭଳି ଭାବରେ ପଲିଟିକାଲ ବ୍ରାଣ୍ଡିଂ କରାହେଉଛି, ଏଇଟା ଆମକୁ ଲାଗୁଛି ଯେ 2000 ଆଉ 2023 ମସିହା ଭିତରେ ଫରକ ଏଇଟା ଯେ 2000 ମସିହାରେ ଓଡ଼ିଶାରେ ଗଣତନ୍ତ୍ର ଥିଲା, 2023 ମସିହାରେ ଆଜି ଗଣତନ୍ତ୍ର ନାହିଁ, ବାବୁତନ୍ତ୍ର ହେଇଛି, ଅଣ ଓଡ଼ିଆ ବ୍ୟବସାୟୀ ତନ୍ତ୍ର ହେଇଛି। 2000 ମସିହାରେ ଓଡ଼ିଶାର ଲୋକ ଓଡ଼ିଆ ବିଧାୟକ, ଓଡ଼ିଆ ସାଂସଦମାନଙ୍କ ପାଖରେ ପ୍ରଶ୍ନ ପଚାରୁଥିଲେ, ସେମାନେ ତାଙ୍କ ସହିତ ଜନସମ୍ପର୍କ ରଖୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ସଚିବକୁ ଯେ ତୁମେ ଯାଅ, ଆଉ ଲୋକ ପ୍ରତିନିଧି, ବିଧାୟକ, ମନ୍ତ୍ରୀଙ୍କର କିଛି କାମ ନାହିଁ। ଏଇଟା ହେଉଛି 2000 ଆଉ 2023 ଭିତରେ ଫରକ।
ବାଲେଶ୍ୱର ଜିଲ୍ଲାରେ କେଉଁଠି ଆମର ପାଣ୍ଡିଆନଙ୍କର ପୋଷ୍ଟର ବ୍ୟାନର ନାହିଁ, ଲାଗି ନାହିଁ, ଲଗାଯିବାର କାରଣ ହିଁ କିଛି ନାହିଁ। ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଯାଇଥିଲେ ଦେଖିବା ପାଇଁ, ରିଭ୍ୟୁ କରିବା ପାଇଁ, ଆମ ଜିଲ୍ଲା କଥା କହୁଛି। ତେଣୁ ଏଥିରେ ପୋଷ୍ଟର ବ୍ୟାନର ଲାଗିବ କି ପାଇଁ ଲାଗିବ? କିଛି କାରଣରୁ ନାହିଁ, ଲାଗିବାର ନାହିଁ, କେଉଁଠି ଲାଗିନାହିଁ, ଆମେ ବି ଲଗେଇନାହୁଁ। ସାଂସଦ କିଏ କ'ଣ ଟ୍ୱିଟ୍ କଲା ମୁଇଟ୍ କଲା ତାଙ୍କୁ ପଚାରନ୍ତୁ, ସିଏ କ'ଣ ଦେଖିଛନ୍ତି, ସିଏ ପ୍ରମାଣ ଦେବେ, କେଉଁଠି ଫଟୋ ଉଠେଇକି ପଠେଇବେ, କ'ଣ କରିବେ। ପାଣ୍ଡିଆନଙ୍କର ବ୍ୟାନର ଯେ ସ୍ୱାଗତମ ପାଣ୍ଡିଆନ, ଭିକେ ପାଣ୍ଡିଆନ, କେଉଁଠି ଲାଗିନାହିଁ, ଲାଗିବାର ନାହିଁ।
ଗଣତନ୍ତ୍ର ବୋଲି ଏ ରାଜ୍ୟରେ କିଛି ନାହିଁ। ଯଦି ଗଣତନ୍ତ୍ର ଥାନ୍ତା ତାହେଲେ ଏସବୁ ହେନ୍ତାନି। ସଚିବଙ୍କ ଫଟୋ ରହିବା ଉଚିତ ନୁହଁ, ଏଇଟା ଭାରି ଖରାପ, ଗଣତନ୍ତ୍ରକୁ ନଷ୍ଟ।